ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to our YouTube channel Rudra Sumi Creation. Rudra Sumi Creation YouTube channel ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଭାବୁଥିବେ ମୁଁ ଏକା, କ'ଣ ସୁମି ନାହାନ୍ତି? ତ ଭିଡ଼ିଓରେ ଆଜି ସୁମି ଆସିବେ ନାହିଁ। କ'ଣ ପାଇଁ ଆସିବେନି ମୁଁ ଆପଣଙ୍କୁ ଜଣେଇବି। ତ ତା ପୂର୍ବରୁ ଯିବା ହୋଟେଲକୁ, ଖାଇବା ଆଣିବା, କାହିଁକିନା ଆପଣମାନଙ୍କୁ ଫାଷ୍ଟରୁ ଅଲରେଡ଼ି କହିସାରିଲିଣି ସୁମି ନାହାନ୍ତି। ତ ଖାଇବା ପୁଣି କେମିତି? ତ ଦେଖିବା, ହୋଟେଲକୁ ଯିବା, ଖାଇବା ଆଣିବା, ତାପରେ ରୁମ୍କୁ ଯିବା, ଦେଖିବା କ'ଣ ହେଉଛି। ଆଉ ମୁଁ କହିବି ସୁମି ନାହାନ୍ତି, କୁଆଡ଼େ ଯାଇଛନ୍ତି। ତ ମୁଁ ଏଇନା ଅପେକ୍ଷା କରୁଛି, ଭାଇ ଆମର ପାର୍ସଲ ବନାଉଛନ୍ତି, କାହିଁକିନା ଖାଇବା ତ ଘରେ ନାହାନ୍ତି ନା ସୁମି, ଆଉ କେମିତି କ'ଣ ଖାଇବା? ଖାଇବା ମୋତେ ବନେଇ ବି ଆସେନି, ତ ଘରେ ବାସନ ଧୁଆ ଧୁଇ ଅସୁବିଧା। ତ ମୁଁ ଅଛି ସାଲେପୁରର ବିଜୟ ହୋଟେଲରେ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆସିକି ବର୍ତ୍ତମାନ ଆମ ରୁମ୍ରେ ପହଞ୍ଚି ଯାଇଛି ଆଉ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଆମର ପାର୍ସଲ ଆଣିଥିଲି, ଏଇନା ବାହାର କରୁଛି ପାର୍ସଲ ଗୁଡ଼ାକ। ତ ଆପଣମାନେ ଜାଣିନାହାନ୍ତି ସୁମି କୁଆଡ଼େ ଯାଇଛନ୍ତି, ମୁଁ ଆପଣଙ୍କୁ କହୁଛି ସେ କଥାଟା, କୁଆଡ଼େ ଯାଇଛନ୍ତି ସିଏ। ତ ଆପଣମାନଙ୍କୁ କହିବାକୁ ଗଲେ କ୍ୟାମେରାଟା ମୋତେ ଷ୍ଟାଣ୍ଡ ବାଇ କରିବାର ଥିଲା। ତ କେମିତି ବି କ'ଣ ଆପଣଙ୍କୁ କହିବି, ମୋବାଇଲକୁ ମୋବାଇଲ ଥୁଆ କରିବ ଆଉ ମୋ କାମକୁ କାମ ହେଇପାରିବ, ଯାହାଦ୍ୱାରା କି ମୁଁ ଖାଇବି ପ୍ଲସ୍ ଆପଣମାନଙ୍କୁ କହିବି ସୁମି କୁଆଡ଼େ ଯାଇଛନ୍ତି। ତ ଏବେ ତ ଦଶହରା ଚାଲିଛି, ସମସ୍ତେ କୁଆଡ଼େ ଯାଉଛନ୍ତି ଦଶହରା ଏନ୍ଜୟ କରିବାକୁ। ଆମର ତ ଦଶହରା ନାହିଁ, ଦଶହରା ନାହିଁ, ଦୀପାବଳି ନାହିଁ। ଦୀପାବଳିଟା ହେଇପାରିବ ରାତିରେ, ଯଦି ଭଗବାନ ଚାହିଁବେ, ଲୋଡ଼୍ ନଥିବ। ତ ମୁଁ କୁଆଡ଼େ ଯାଇପାରୁନି। ତ ସିଏ ତାଙ୍କର ଗଲେ କେନ୍ଦ୍ରାପଡ଼ା, କାହିଁକିନା କେନ୍ଦ୍ରାପଡ଼ା ତାଙ୍କ ଭଉଣୀଙ୍କ ଘର, ବଡ଼ ଭଉଣୀଙ୍କ ଘର। ସୋ ସିଏ ଯାଇଛନ୍ତି ଦଶହରା ଦେଖିବା ପାଇଁ। ତ ମୋତେ ଏଇନା 2-3 ଦିନ ପର୍ଯ୍ୟନ୍ତ ଏମିତି ଏକା ଏକା ଖାଇବାକୁ ପଡ଼ିବ। ଆଉ ଏକା ଏକା ଖାଇବା ତକଲିଫ ନୁହଁ, ବଟ୍ ରୋଷେଇ କରିକି, କାହିଁକିନା ହଁ, ମୁଁ ରୋଷେଇ କରିଦେବି ଆଉ ଖାଇ ବି ଦେବି, କିନ୍ତୁ ସକାଳୁ ଉଠିକି ମୋ ନିଜ କାମ ସାରିକି 7ଟା ଭିତରେ ମୋତେ ଅଫିସରେ ଯାଇକି ପହଞ୍ଚିବାର ଅଛି, କାହିଁକିନା ଅଫିସ୍ ଲେଟ୍ ହେଇଯିବ। ତ ସାଡ଼େ ଯାଇକି ପୁଣି ଆସିବି ସନ୍ଧ୍ୟାବେଳକୁ, ସନ୍ଧ୍ୟା 6ଟା 7ଟା ହେଇଯିବ। ମଝିରେ ମୋତେ କେତେବେଳେ ଟାଇମ୍ ହେବ ମୁଁ ରୋଷେଇ କରି ମୁଁ ଖାଇବି, ଟାଇମ୍ ହେବନି। ତ ସେଇଥିପାଇଁ ହିଁ ମୋତେ ହୋଟେଲରୁ କିଣିକି ଖାଇବାକୁ ପଡ଼ୁଛି। ତ କ'ଣ କରିବା ଆଉ? ତ ଆପଣମାନେ ଦେଖିନିଅନ୍ତୁ ମୁଁ କ'ଣ କ'ଣ ଖାଇବାରେ ଆଣିଛି ମୋର ବିଜୟ ହୋଟେଲରୁ। ଏଇ ରୁଟି ଆଣିଛି ଆଉ ଚଣା ମସଲା। ତ ଏଇଟା ହିଁ ମୋ ଆଜି ରାତିର ଡିନର୍। ତ ଫ୍ରେଣ୍ଡସ୍, ମୋର ଖାଇବା କ୍ୱାଣ୍ଟିଟି ବେଶୀ ନୁହେଁ, ଆପଣ ଦେଖିଥିବେ ମାତ୍ର 2 ପଟ ରୁଟି ସାଙ୍ଗକୁ ତରକାରୀ। ତରକାରୀ ମୁଁ ଏତେ ଖାଇନି, ସିଏ ଦେଇଛନ୍ତି ବାସ୍, କାହିଁକିନା ତରକାରୀ ବି ଏତେ ମାନେ ମସଲା ଗୁଡ଼ା ନା, ସକାଳୁ ଟାଇମ୍ ହେଇନି ଖାଇବା ପାଇଁ। ମୁଁ ଦିନମାନ ବି ଖାଇନି ଆଜି, ଏବେ ଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଇଏ ଆମକୁ କାହିଁ ଏତେ କଥା କହୁଛନ୍ତି। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବା କାରଣ କହିବି ତ କାହାକୁ କହିବି? ଆପଣମାନେ ତ ମୋର ସବୁକିଛି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରେ, କରିଛି, କରିବି। ଗୋଟେ କଥା, ଆପଣମାନଙ୍କ ଭିତରୁ ବି ଏମିତି କୋଉଦିନ କିଏ ଗୋଟେ ଏମିତି ସିଚୁଏସନ୍ ଆପଣମାନଙ୍କର ବି ଆସିବ, ଆସିଥିବ।
ସିଚୁଏସନ୍ କହିଲେ କ'ଣ? ଘରେ ମାଆ ନଥିବେ କିମ୍ବା ଭଉଣୀ ନଥିବେ, କୁଆଡ଼େ ପଳେଇ ଯାଇଥିବେ, ଆପଣ ଏମିତି ମୋରି ଭଳିଆ ଏକା ଏକା ଖାଉଥିବେ, ସେ ହୋଟେଲରୁ ଆଣିକି ବି ହେଉନା କାହିଁକି, ପାଣି ଗୋଟେ ଗ୍ଲାସ୍ ଦେବାକୁ ବି ନଥିବେ ଯଦି, କେମିତି ଲାଗୁଥିବ? କିଏ କିଏ ଫିଲ୍ କରିଛନ୍ତି କମେଣ୍ଟ ଟିକେ ଦେବେ। କ'ଣ ମନକୁ ଆସିଲା, ଭାବିଲି ଏ କଥାଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ବେଶୀ କିଛି କହିବିନି, ଏ ଭିଡ଼ିଓକୁ ଲମ୍ବା କରିବିନି। ବାସ୍ ଆଜିର ଅପଡ଼େଟ୍ ଦେବା ଥିଲା ଆପଣଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।